ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଭେଣ୍ଡିର ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ଯଦି ଆପଣମାନେ ଗୋଟେ ପ୍ରକାର ଭେଣ୍ଡି ଖାଇ ଖାଇ ବୋର୍ ହୋଇଗଲେଣି, ତାହେଲେ ଏଇ ଭେଣ୍ଡିର ରେସିପି ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମେ ମୁଁ 400 ଗ୍ରାମ ପାଖାପାଖି ଭେଣ୍ଡି ନେଇଛି ଆଉ ଏହାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭେଣ୍ଡିକୁ ଆପଣମାନେ କିପରି କାଟିବେ? ପ୍ରଥମେ ଦୁଇ ପାଖ ସାଇଡ଼କୁ କାଟିଦେବେ ଆଉ ମଝିରୁ ଏଇଭଳି ଚିରା ଲଗାଇଦେବେ। ଭେଣ୍ଡିରେ ଚିରା ଲଗାଇବା ଦ୍ୱାରା ମସଲା ଭିତରକୁ ଯିବ, ତା ସହିତ ପୋକ ମଧ୍ୟ ଅଛି କି ନାହିଁ ଜାଣି ହେଇଯିବ। ଏବେ ଗୋଟେ ବାଉଲରେ ମୁଁ 2 ଚାମଚ ଦହି ନେଉଛି। ମନେ ରଖିବେ, ଦହିଟା ଯେତେ ଖଟା ହେବ, ଭେଣ୍ଡିର ଟେଷ୍ଟ ସେତେ ବଢ଼ିଆ ରହିବ। ଏବେ ଅଳ୍ପ ଟିକେ ଚାଟ୍ ମସଲା ନେବା। ଏହା ସହିତ ଆମେ ନେବା ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ। ଏହାପରେ ଆମେ କ'ଣ ନେବା? ଅଧ ଚାମଚଠୁ କମ୍ ଧନିଆ ଗୁଣ୍ଡ। ଏହା ସହିତ ଅଧ ଚାମଚଠୁ କମ୍ ଜିରା ଗୁଣ୍ଡ ନେବା। ଏହାପରେ ଆମେ କ'ଣ କରିବା ନା ଏହାକୁ ଭଲ ଭାବରେ ଗୋଳାଇ ଦେବା। ଆପଣମାନେ ତ ଦହି ଭେଣ୍ଡି ଖାଇଥିବେ, ହେଲେ ଆଜି ଏଇ ଭେଣ୍ଡି ଦହିର ତରକାରୀ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମେ ଆମେ ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ସୋରିଷ ତେଲ ଦେବା। ସବୁବେଳେ ଆପଣମାନେ ସୋରିଷ ତେଲ ନେବେ। ସୋରିଷ ତେଲର ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହିଥାଏ। ଏବେ ତେଲ ଗରମ ହେଲା ପରେ ସେଥିରେ ଆମେ ଭେଣ୍ଡିକୁ ପକାଇଦେବା। ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ନେବା। ଏହା ସହିତ ଅଧ ଚାମଚଠୁ କମ୍ ଲୁଣ ନେବା। ଏବେ ଏହାକୁ ଟିକେ ଭଲ ଭାବରେ ଗୋଳାଇ ଦେବା। ମନେ ରଖିବେ, ଭେଣ୍ଡିକୁ ପକାଇଲା ବେଳେ ଜମା ବି ଘୋଡ଼େଇବେନି। ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିକୁ ଭଲ ଭାବରେ ଭାଜିବେ। 5 ମିନିଟ୍ ଭେଣ୍ଡିକୁ ଭାଜିଲା ପରେ ଦେଖନ୍ତୁ, ଭେଣ୍ଡିର କଲର୍ ଚେଞ୍ଜ ହୋଇଯାଇଛି। ଏବେ ଏ ଭେଣ୍ଡିକୁ ବାହାରକୁ ବାହାର କରିଦେବା। ଆପଣମାନେ ଭେଣ୍ଡିରେ କେଉଁ କେଉଁ ରେସିପି ଜାଣିଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏବେ କଢ଼େଇରେ ଟିକେ ତେଲ ନେବା। ତେଲ ଗରମ ହେଲା ପରେ ଅଧ ଚାମଚଠୁ କମ୍ ଜିରା ପକାଇବା। ଜିରା ଟିକେ ଫୁଟିଲା ପରେ ଏଥିରେ ପିଆଜ ପକାଇବା। ମୁଁ ଫାଳେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଏହାକୁ ଟିକେ ଫ୍ରାଏ କରିଦେବା। ପିଆଜର ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ଅଧ ଚାମଚଠୁ କମ୍ ରସୁଣ ପେଷ୍ଟ ନେବା। ବହୁତ କମ୍ ଅଦା ପେଷ୍ଟ ନେଇ ଏହାକୁ ଭଲ ଭାବରେ ଟିକେ ଗୋଳାଇ ଦେବା। ଯଦି ଆପଣମାନେ ଚାହିଁବେ, ଅଦା ନ ନେଲେ ମଧ୍ୟ ଚଳିବ। ଏବେ ଆମେ ଅଳ୍ପ ହଳଦୀ ଗୁଣ୍ଡ, ତା ସହିତ ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ ନେବା। ଅଧ ଚାମଚଠୁ କମ୍ ଲୁଣ ନେବା ଆଉ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏଥିରେ ଆମେ ଏବେ ପୂର୍ବରୁ ତିଆରି କରିଥିବା ପେଷ୍ଟକୁ ପକାଇବା। ତା ସହିତ ସେ ବାଉଲକୁ ଧୋଇକି ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସୁଛି। ଦହିକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଏବେ ଅଳ୍ପ ପାଣି ଦେବା। ଯଦି ଆପଣମାନଙ୍କୁ ଡ୍ରାଏ ଭେଣ୍ଡି ପସନ୍ଦ, ତାହେଲେ ଆପଣମାନେ କମ୍ ପାଣି ମଧ୍ୟ ନେଇପାରିବେ। ଏହାକୁ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏବେ ଆମର ମସଲା ପୁରା ଫୁଟି ଆସିଛି। ଏଥିରେ ଭଜା ଯାଇଥିବା ଭେଣ୍ଡିକୁ ପକାଇବା। ମୋତେ ଟିକେ ଝୋଳ ପସନ୍ଦ, ସେଥିଲାଗି ମୁଁ ଅଧିକ ପାଣି ନେଇଛି। ଯଦି ଆପଣମାନେ କମ୍ ପାଣି ନେବେ, ତାହେଲେ ଚଳିବ। ଏବେ ଏହାକୁ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଆମେ କ'ଣ କରିବା ନା ଭେଣ୍ଡି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ ତେଲ ନେବା। ତେଲ ଗରମ ହେଲା ପରେ ଫୁଟଣ ପକାଇବା। ଫୁଟଣ ଫୁଟିଲା ପରେ 2ଟି କଞ୍ଚା ଲଙ୍କା ନେଇଛି। ଏଥିରେ 4ରୁ 6 ରସୁଣକୁ ଫାଳ କରିକି ନେଇଛି। ଏହି ଛୁଙ୍କକୁ ଆମେ ଭେଣ୍ଡିରେ ଢାଳିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ତା ସହିତ ବଢ଼ିଆ ଫ୍ଲେଭର ମଧ୍ୟ ଆସିବ। ଏହି ରେସିପିଟି ଘରେ ନିଶ୍ଚିନ୍ତ ଭାବରେ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ନମସ୍କାର, ରହିଲି, ଧନ୍ୟବାଦ।